କରିବା ବେଳେ ଦେବଗୁରୁ ବୃହସ୍ପତି ମନ୍ତ୍ରୀ ରୂପେ ଗୁରୁ ଦାୟିତ୍ୱ ଗ୍ରହଣ କରିବେ। ନୂତନ ଗ୍ରହମିତ୍ର ରୂପେ ଶୁକ୍ର ଦାୟିତ୍ୱ ନେବା ବେଳେ ପୁରୋଧା ଭଳି ଦାୟିତ୍ୱ ସମ୍ପନ୍ନ ବିଭାଗ କରି ରବି ଗ୍ରହଣ କରିବେ। 2024 ମଇ ମଧ୍ୟ ପିଙ୍ଗଳ ସମୟେ ଫଳାଫଳ। ପିଙ୍ଗଳାବ୍ଦେ ଗୀତିଭୀତି ମଧ୍ୟାସାର୍ଘ ଦୃଷ୍ଟୟା ରାଜାନେ ସବିକ୍ରମାନ୍ତି ଭୁଞ୍ଜତେ ଶକ୍ର ଧରାମ। ପିଙ୍ଗଳ ନାମକ ସମ୍ବତ୍ସରରେ ଦୁର୍ଭିକ୍ଷ ଭୟ ସଦାସର୍ବଦା ରହିଥାଏ। ଶସ୍ୟ ତଥା ଖାଦ୍ୟର କଣ ଲେଖା ଆଣିବାକୁ ମୋର ମନେ ନାହିଁ। ରକ୍ଦମ ତଥା ବୃଷ୍ଟି ମଧ୍ୟମ ହୋଇଥାଏ। ରାଜାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥାଏ ଏବଂ ଶତ୍ରୁମାନେ ଧରାପୃଷ୍ଠରେ ଶାସନ କରନ୍ତି। ସନ 2024 ମସିହା ମଇ ପରଠାରୁ ବର୍ଷ ଶେଷ ମଧ୍ୟରେ କାଳଯୁକ୍ତ କାଳ ସମ୍ବତ୍ସର ଭୋଗ କରିବ। ତନ୍ମଧ୍ୟେ ଫଳାଫଳ। ବର୍ଷରେ କାଳଯୁକ୍ତାକ୍ଷେ ସୁଖିନ ସର୍ବଜନ୍ତବ ତଥାପି ସଶସ୍ୟାନି ପ୍ରଚୁରାଣି ତଥା କାଳ ନାମକ ସମ୍ବତ୍ସରରେ ଲୋକ ସର୍ବଦା ସୁଖରେ ରୁହନ୍ତି। ଅନ୍ନଶସ୍ୟ ଉତ୍ପାଦନ ପ୍ରଚୁର ହୋଇଥାଏ। ଜନସାଧାରଣରେ ରୋଗ ବୃଦ୍ଧି ମଧ୍ୟ ବିଶେଷ ଭାବେ ହୋଇଥାଏ। ବିଶ୍ୱ କ୍ଷେତ୍ରରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖାଯିବ। ତାପମାତ୍ରା ବୃଦ୍ଧିରେ ମେରୁ ଅଞ୍ଚଳରେ ତୁଷାର ତରଳିବା ଏବଂ ଜଳବାୟୁ ପରିବର୍ତ୍ତନ ଘଟିବ। ବିଶ୍ୱବ୍ୟାପୀ ଜଳସ୍ରୋତରେ ଅଭାବ ତଥା ମହାନଦୀମାନଙ୍କର ଦିଗ ପରିବର୍ତ୍ତନ ସହିତ ହଠାତ୍ ଭୟଙ୍କର ବନ୍ୟା ପରିସ୍ଥିତିରେ ବହୁ ଧନଜୀବନ କ୍ଷୟକ୍ଷତି ଘଟିବ। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ସାରା ବିଶ୍ୱର ତାପମାତ୍ରାରେ ବୃଦ୍ଧି ଘଟିବ। ସ୍ଥାନେ ସ୍ଥାନେ ମରୁଡ଼ି ତଥା ଭୟଙ୍କର ବନ୍ୟାର ଉପଦ୍ରବ ଲାଗି ରହିବ। ବିଶେଷ କରି ଆମେରିକା, ଚୀନ, ଭାରତ ଏବଂ ରୁଷିଆରେ ଏହାର ପ୍ରଭାବ ବିଶେଷ ଅନୁଭୂତ ହେବ। ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ଆମେରିକା, ୟୁରୋପ ତଥା ମଧ୍ୟ ଏସିଆରେ ଘୂର୍ଣ୍ଣିବାତ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟ ବଡ଼ ଧରଣର ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷତିର ସମ୍ଭାବନା। ଋତୁଚକ୍ରରେ ବ୍ୟାପକ ପରିବର୍ତ୍ତନ ବିଶ୍ୱବାସୀ ଉପଲବ୍ଧ କରିବ। ଜୁନରୁ ଅକ୍ଟୋବର ମଧ୍ୟରେ ଏସିଆ ତଥା ଆମେରିକାରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ କ୍ଷୟକ୍ଷତି ହେବ। ପଶ୍ଚିମ ରାଷ୍ଟ୍ର, ୟୁରୋପୀୟ ତଥା ଉତ୍ତର ଏସୀୟ ରାଷ୍ଟ୍ରମାନଙ୍କରେ ଭୟଙ୍କର ଶୀତ ପ୍ରକୋପ, ହିମପାତ, ତୁଷାରପାତ ଆଦି। ଇସଲାମ ରାଷ୍ଟ୍ରରେ ଜନବିଦ୍ରୋହ, ଅନ୍ତର୍ଦ୍ୱନ୍ଦ୍ୱ ତଥା ପରସ୍ପର ବୁଝାମଣାର ଅଭାବରେ ଯୁଦ୍ଧର ପରିସ୍ଥିତି ବହୁ ଧନଜୀବନ ନଷ୍ଟର ସମ୍ଭାବନା। ଚଳିତ ବର୍ଷ ସୌରଝଡ଼ ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ। ଇସ୍ରାଏଲ, ଗାଜା, ରୁଷ, ୟୁକ୍ରେନ ଆଦି ରାଷ୍ଟ୍ର ମଧ୍ୟରେ ହେଉଥିବା ଯୁଦ୍ଧ ବର୍ଷର ପ୍ରଥମାର୍ଦ୍ଧରେ ଉଗ୍ର ରୂପ ନେବ, ମାତ୍ର ଉତ୍ତରାର୍ଦ୍ଧରେ ଭାରତର ପ୍ରଚେଷ୍ଟାରେ ଯୁଦ୍ଧ ବିରତି ଘଟିପାରେ। ଆମେରିକା, ଚୀନ, ରୁଷିଆ, ଉତ୍ତର କୋରିଆ, ବ୍ରିଟେନ ତଥା ୟୁରୋପୀୟ ରାଷ୍ଟ୍ରରେ ପରମାଣୁ ତଥା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ତଥା ପ୍ରୟୋଗରେ ବିଶ୍ୱ ପାଇଁ ଚିନ୍ତାର କାରଣ ହେବ। ପଶ୍ଚିମ ରାଷ୍ଟ୍ର ତଥା ୟୁରୋପରେ ଉଗ୍ର ଜନ ଆନ୍ଦୋଳନ ଦେଖାହେବା ସହ ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ବହୁ କ୍ଷୟକ୍ଷତିର ସମ୍ଭାବନା। ଆମେରିକା ତଥା ୟୁରୋପୀୟ ରାଷ୍ଟ୍ରରେ ଆର୍ଥିକ ବ୍ୟବସ୍ଥା ଆଲୋଚନାର ବିଷୟ ହେବ। ଭାରତ ଚଳିତ ସନ 2024 ମସିହାରେ ଜନସାଧାରଣ ସୁଖୀ ହେବେ। ଖାଦ୍ୟଶସ୍ୟ ଉତ୍ପାଦନ ଉତ୍ତମ ହେବ। ଖାଦ୍ୟ ସାମଗ୍ରୀର ଦରଦାମ ଜନସାଧାରଣଙ୍କ ବ୍ୟୟ ଅନୁକୂଳ ହେବ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ଜନହିତକର ଯୋଜନା ପ୍ରଣୟନ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ। ଆର୍ଥିକ ତଥା ଔଦ୍ୟୋଗିକ କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ କାର୍ଯ୍ୟକଳାପରେ ବୃଦ୍ଧି ଘଟିବ, ମାତ୍ର ସରକାର କଠୋର ପଦକ୍ଷେପ ଗ୍ରହଣ କରି ରାଷ୍ଟ୍ର ବିରୋଧୀ ବ୍ୟକ୍ତିମାନଙ୍କୁ ଦମନ କରିବାରେ ସଫଳ ହେବେ। ଆଗାମୀ ନିର୍ବାଚନରେ କେନ୍ଦ୍ର ତଥା ରାଜ୍ୟରେ ଶାସକ ଦଳ ପୁନଶ୍ଚ ସଂଖ୍ୟାଗରିଷ୍ଠତା ରକ୍ଷା କରି ଶାସନ ଦାୟିତ୍ୱ ଗ୍ରହଣ କରିବେ। ଚଳିତ ନିର୍ବାଚନରେ ବରିଷ୍ଠ ପୁରାତନ ନେତାଙ୍କ ସ୍ଥାନରେ ନୂତନ ତଥା ଯୁବ ଏବଂ ନାରୀ ନେତ୍ରୀ ସ୍ଥାନ ଅଧିକାର କରିବେ। କାରଣ ସରକାର ଯାହା ଅଛି ସେୟା ରହିଯିବ।
ଜଳ ଜଳ ଦେଖାଯାଉଛି ଆଉ ସିଏ କଣ ପଡ଼ିତଲେ।
ଦେଖୁଛି। ହଁ, ପୁରୁଖା ନେତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ମଧ୍ୟ ଚର୍ଚ୍ଚାର ବିଷୟ ହେବ। ଉତ୍ତର ତଥା ପଶ୍ଚିମାଞ୍ଚଳ ରାଜ୍ୟରେ କେନ୍ଦ୍ର ସରକାର ଆଞ୍ଚଳିକ ଦଳ ସହ ମିଳିତ ସରକାର ଗଠନ କରିବେ। ଦେଶର ପୂର୍ବ ତଥା ଦକ୍ଷିଣ ରାଜ୍ୟରେ ଶାସକ ଦଳର ଦ୍ୱନ୍ଦ୍ୱ ତଥା ରାଜନୈତିକ ଅସ୍ଥିରତା ହେତୁ ଶାସନ ପରିବର୍ତ୍ତନ ଘଟିପାରେ। ଦେଶ ତଥା ରାଜ୍ୟରେ ଶାସକ ମୁଖ୍ୟ ବହୁ ବାଧାବିଘ୍ନର ସମ୍ମୁଖୀନ ହେବେ।
ଜନବିରୋଧୀ କାର୍ଯ୍ୟକଳାପ ତଥା ବିରୋଧୀଙ୍କ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। କୃଷି, ପରିବହନ, ସ୍ୱାସ୍ଥ୍ୟ ବିଭାଗ, ଆରକ୍ଷୀ ତଥା ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ଚିନ୍ତାର କାରଣ ହେବ। ସନ 2024ରେ ବୃହସ୍ପତି ବୃଷ ରାଶିକୁ ଏବଂ ଶନି ମୀନ ରାଶିକୁ ସଞ୍ଚାର। ଜୁନ୍ 15ରୁ 7 ମଧ୍ୟେ ତଥା ମତାନ୍ତରେ ଜୁନ୍ 8ରୁ ତାରିଖ 12 ତାରିଖ ମଧ୍ୟେ ପଞ୍ଚଗ୍ରହ କୂଟର ପ୍ରଭାବ ବିଶ୍ୱ ପ୍ରତି ଅଶୁଭ ତଥା ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ସାମ୍ପ୍ରଦାୟିକ ଉପଦ୍ରବ ତଥା ଅରାଜକତା ଦେଖାଯିବ। ସୀମାରେ ଶତ୍ରୁରାଷ୍ଟ୍ରଙ୍କ ଦ୍ୱାରା ବାରମ୍ବାର ସୈନ୍ୟ ତଥା ଅସ୍ତ୍ରଶସ୍ତ୍ର ମୁତୟନ ଅଶାନ୍ତିର କାରଣ ହେବ। ପ୍ରାକୃତିକ ବିପର୍ଯ୍ୟୟରେ ବୃଦ୍ଧି ଘଟିବ। ଋତୁ ପରିବର୍ତ୍ତନ, ଭୟଙ୍କର ବର୍ଷା, ଭୂମିକମ୍ପ, ବନ୍ୟା, ଭୂସ୍ଖଳନ ଦ୍ୱାରା ବ୍ୟାପକ କ୍ଷୟକ୍ଷତିର ସୂଚନା। ଜନସାଧାରଣ ତଥା ପଶୁପକ୍ଷୀଙ୍କ ମଧ୍ୟରେ ରୋଗ ବୃଦ୍ଧି ଦେଖାଯିବ। ଦେଶ ତଥା ରାଜ୍ୟରେ ଉତ୍ତର ତଥା ପୂର୍ବ ଭାଗରେ, ପୂର୍ବ ଉତ୍ତର ଭାଗରେ, ଉତ୍ତରାଖଣ୍ଡ, ହିମାଚଳ ତଥା ହିମାଳୟ।